ନମସ୍କାର, ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା ବୁଲେଟିନ୍। ମୁଁ ଅବିନାଶ। ଭୁବନେଶ୍ୱର ଲୁମ୍ବିନିବିହାରରେ ଏକ ଘରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ଉଭୟଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଉଭୟଙ୍କ ଘର ମୟୁରଭଞ୍ଜ ଜିଲ୍ଲାରେ ହୋଇଥିବା ସୂଚନା ମିଳିଛି। ଗତକାଲି ଏମାନେ ଘରୁ ଲୁଚି ଆସିଥିଲେ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ଭୁବନେଶ୍ୱର ଲୁମ୍ବିନିବିହାରରେ ଏକ ଘରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ଉଭୟଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଉଭୟଙ୍କ ଘର ମୟୁରଭଞ୍ଜ ଜିଲ୍ଲାରେ ହୋଇଥିବା ସୂଚନା ମିଳିଛି। ତେବେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କୋଭଳି ଅବସ୍ଥାରେ ଏ ପ୍ରେମୀ ଯୁଗଳଙ୍କ ମୃତଦେହ ମିଳିଛି?
ଦେଖନ୍ତୁ ଅବିନାଶ, ଗୋଟିଏ ଓଢ଼ଣୀରେ ଦୁଇ ପ୍ରେମୀ ଯୁଗଳଙ୍କର ଡେଡ୍ ବଡି ବର୍ତ୍ତମାନ ପୋଲିସ ଉଦ୍ଧାର କରିଛି। ଆଉ ଯାହା ସୂଚନା ମିଳିଛି କି ଏମାନେ ହଉଛନ୍ତି ସମ୍ପର୍କୀୟ, ଅର୍ଥାତ୍ ମାଉସୀ ଏବଂ ପୁତୁରା। ମାଉସୀ ପୁତୁରାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯୋଉ ପ୍ରେମ ସମ୍ପର୍କକୁ ପରିବାର ଲୋକେ ବିରୋଧ କରି ଆସୁଥିଲେ ଏବଂ ଗତକାଲି ଏମାନେ ପ୍ରେମୀ ଯୁଗଳ ଘରୁ ବାହାରି ଆସିଥିଲେ ଏବଂ ଘରୁ ବାହାରି ଆସିବା ପରେ ତାଙ୍କୁ ପିଛା କରିଥିଲେ, ତାଙ୍କ ପରିବାର ଲୋକ ପିଛା କରିଥିଲେ। ଏବଂ ଯାହା ସୂଚନା ମିଳିଛି କି ମାଉସୀ ପୁତୁରାଙ୍କ ଘର ହଉଛି ମୟୂରଭଞ୍ଜରେ, ଆଉ ପୁତୁରା ଯିଏ ଅଛନ୍ତି ତାଙ୍କ ଘର ବିଶୋଇ ଥାନା ଏରିଆରେ ହୋଇଥିବା ବେଳେ ମାଉସୀଙ୍କ ଘର ହଉଛି ଯଶୀପୁରରେ। ତ ଏମାନଙ୍କ ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ଆକୁ କିନ୍ତୁ ତାଙ୍କ ଯୋଉ ଅଛନ୍ତି ଜାତି ଭାଇ ଏବଂ ତାଙ୍କ ପରିବାର ଲୋକେ ବିରୋଧ କରୁଥିଲେ, ଯେହେତୁ ଏମାନେ ହଉଛନ୍ତି ସମ୍ପର୍କରେ ମାଉସୀ ପୁତୁରା। ଏ ଘଟଣା ପରେ ବର୍ତ୍ତମାନ ଗତକାଲି ସେମାନେ ମୟୂରଭଞ୍ଜରୁ ଫେରାର ହେବା ପରେ ଭୁବନେଶ୍ୱରରେ ଆସି ରହିଥିଲେ। ଭୁବନେଶ୍ୱର ଲୁମ୍ବିନିବିହାର ତାଙ୍କ ଜଣେ ରିଲେଟିଭ ରହୁଛନ୍ତି, ଯୋଉ ଆପାର୍ଟମେଣ୍ଟ ଯୋଉ ଚାଲିଛି ନିର୍ମାଣାଧୀନ ଆପାର୍ଟମେଣ୍ଟରେ ତାଙ୍କ ଜଣେ ରିଲେଟିଭ ରହୁଥିଲେ। ଆଉ ଆଜି ଦିନ ପାଖାପାଖି ଦିନ 2ଟା ବେଳେ ପ୍ରେମୀ ଯୁଗଳ ଯିଏକି ମାଉସୀ ମାନେ ଗୋଟିଏ ଓଢ଼ଣୀରେ ନିର୍ମାଣାଧୀନ ଆପାର୍ଟମେଣ୍ଟରେ ଆତ୍ମହତ୍ୟା କରିଛନ୍ତି। ଏ ଘଟଣାକୁ ବର୍ତ୍ତମାନ ପାଖାପାଖି 2 ଘଣ୍ଟା ବିତି ଯାଇଛି। ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ପୋଲିସ ପହଞ୍ଚିଲା ପରେ ଡେଡ୍ ବଡି ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି ଏବଂ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। କିନ୍ତୁ ଆପଣ ଯୋଉ କଥା କହୁଥିଲେ କି କୋଉ ଅବସ୍ଥାରେ ଗୋଟିଏ ଓଢ଼ଣୀରେ, ଅର୍ଥାତ୍ ମାଉସୀ ଓଢ଼ଣୀରେ ମାଉସୀ ଏବଂ ପୁତୁରା ଦୁଇ ଜଣ ଯାକ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ପ୍ରେମ ସମ୍ପର୍କ ବୋଲି ଜଣାପଡୁଛି। ଏବଂ
ତେବେ ପ୍ରବୀର, କେତେ ବର୍ଷ ଧରି ଏମାନେ ଭଲ ପାଉଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କ ପରିବାରର ସ୍ଥିତି ବା ପରିବାର ସହିତ ଯୋଗାଯୋଗ କିଛି କରିଛି କି ପୋଲିସ?
ଦେଖନ୍ତୁ, ପାଖାପାଖି 2 ବର୍ଷରୁ ଅଧିକ ସମୟ ହେଲା ଏମାନଙ୍କର ସମ୍ପର୍କ ଥିଲା। ମାଉସୀ ପୁତୁରାଙ୍କ ଭିତରେ ବିବାହ, ପ୍ରେମ ବିବାହ, ପ୍ରେମ ସମ୍ପର୍କ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମାନେ ବାହା ହେବା ପାଇଁ ମଧ୍ୟ ମାନେ ନିଷ୍ପତ୍ତି ନେଇଥିଲେ। ଆଉ ଯୋଉଥିପାଇଁ ସେମାନେ ମୟୂରଭଞ୍ଜରୁ ଗତକାଲି ଗାଁରୁ ଫେରାର ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ପହଞ୍ଚିଥିଲେ। ଏବଂ ଭୁବନେଶ୍ୱରରେ ଯୋଉ ରହିଛି ଲୁମ୍ବିନିବିହାର, ଲୁମ୍ବିନିବିହାର ଏକ ଆପାର୍ଟମେଣ୍ଟ କାମ ଚାଲିଛି, ଆପାର୍ଟମେଣ୍ଟ ଯୋଉ ରିଲେଟିଭ ରହୁଥିଲେ ତାଙ୍କ ପାଖରେ ଆସି ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଆଜି ବିବାହ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ କଣ କାରଣ ହେଲା ଯୋଉଥିପାଇଁ ମାନେ ମାଉସୀ ପୁତୁରା ଆତ୍ମହତ୍ୟା କଲେ ତାହା ଏପର୍ଯ୍ୟନ୍ତ ଜଣା ପଡୁନାହିଁ। କିନ୍ତୁ ବଡ କଥା ହେଲା କି ଏମାନେ ଗତକାଲି ଫେରାର ହେବା ପରେ ଆଜି ଭୁବନେଶ୍ୱର ପହଞ୍ଚିଥିଲା। ପହଞ୍ଚିଲା ଭୁବନେଶ୍ୱର ଏକ ମନ୍ଦିରରେ ଏମାନଙ୍କର ବାହାଘର ଥିଲା, କିନ୍ତୁ ହଠାତ୍ ସେମାନେ ଆତ୍ମହତ୍ୟା କରିଛନ୍ତି। ଅବିନାଶ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।